ଜୁହାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଆପଣମାନଙ୍କୁ ସ୍ୱାଗତ। 8-10ଟା ଜିଲ୍ଲାର ଆଶାମାନଙ୍କୁ ନେଇକରି ଆଜ ମଙ୍ଗଳବାର ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ଇ ଆୟୋଜନଟା ବରଗଡ଼ର ସୌଖିନ କଳାକାର ରଙ୍ଗମଞ୍ଚନୁ କରାଯାଇଥିଲା। ଆଲୋଚନା ଚକ୍ରରେ ଭିନ୍ନ ଭିନ୍ନ ବ୍ଲକର ଆରୁ ଜିଲ୍ଲାର ଆଶା ଆଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏମଏଲଏ ଦେବେଶ ଆଚାର୍ଯ୍ୟ ଆଇଥିଲେ। ସମ୍ମାନିତ ଅତିଥି ଭାବେ ସିଡିଏମ୍ଓ ଡକ୍ଟର ଅରୁଣ କୁମାର ପାତ୍ର, ସାଇକୃପା ହସ୍ପିଟାଲର ମାଲିକ ଡକ୍ଟର ରାଜେଶ ତ୍ରିପାଠୀ, ପୁରୋହିତ ହସ୍ପିଟାଲର ମାଲିକ ଡକ୍ଟର ରାମକୃଷ୍ଣା ପୁରୋହିତ, ଆଶାକର୍ମୀ ଷ୍ଟେଟ୍ ପ୍ରେସିଡେଣ୍ଟ ପଙ୍କଜିନୀ ନାୟକ, ବଲାଙ୍ଗୀରର ଆଶାକର୍ମୀ ପ୍ରେସିଡେଣ୍ଟ ସପନା ମିଶ୍ର, କିଶୋର ମିଶ୍ର, ରୀତା ବେହେରା ମଞ୍ଚାସୀନ ଥିଲେ। ମଞ୍ଚର ସଞ୍ଚାଳନ ସ୍ୱପ୍ନାନନ୍ଦ ଆରୁ ସରୋଜ କୁମାର ଭୂୟାଁ କରିଥିଲେ। ଯେଉଁ ଶୁଣମା ଆରୁ ଦେଖମା କେଁଥିରର ଲାଗି ଇ ଆଲୋଚନା ଚକ୍ର କରିଥିଲେ ଆଶାକର୍ମୀମାନେ, ଆରୁ ଏଥିର ସାଙ୍ଗେ ଜାନମା ଆଲୋଚନା ଚକ୍ରକେ ଆସିଥିବାର ମୁଖ୍ୟ ଅତିଥି ଆରୁ ସମ୍ମାନିତ ଅତିଥି କାଣା କହିଲେ।
ମୁଇଁ ଶ୍ରୀମତୀ ସ୍ୱପ୍ନାନନ୍ଦ, ଡିଷ୍ଟ୍ରିକ୍ଟ ଆମର ଆଶା ସଂଘର ଡିଷ୍ଟ୍ରିକ୍ଟ ସେକ୍ରେଟେରୀ। ଆଉ ଆଜିର ଉଦ୍ଦେଶ୍ୟ ଏଇଟା ହେଲା କି ଆମର ଆଶା ଭଉଣୀମାନଙ୍କର ବହୁତ କିଛି ଅସୁବିଧା ହେଉଛି, ଯେନ୍ଟାକି ଆମେ ଦିନ ରାତି ପରିଶ୍ରମ କରୁଛୁଁ ନିଜର ଛୁଆ ପିଲା ଘର ଦ୍ୱାର ଛାଡ଼ିକରି। ତାପରେ ଯେତେବେଳେ ଆମେ ହସ୍ପିଟାଲକେ ଆସୁଛୁଁ, ନା ଡାକ୍ତର ଆମକୁ ଭଲ ବ୍ୟବହାର ଦଉଛନ୍, ନା ସେନର ଯେନ୍ ଛୋଟିଆ ଛୋଟିଆ କର୍ମଚାରୀମାନେ ଅଛନ୍, ନର୍ସ ମାନେ ଅଛନ୍, ସେମାନେ ସବୁବେଳେ ଆମକୁ ତାର୍ମାନେ ଅପମାନ କରି କରି କଥା କହୁଛନ୍, ଯେନ୍ଟାକି ମିସବ୍ୟବହାର ଆମେ ପାଉଛୁ। ଆଉ ଯେତେ ଆମେ ପରିଶ୍ରମ କରୁଛୁଁ, ତାର ଉପଯୁକ୍ତ ତାର୍ ମାନେ ଆମେ ଦାମ ପାଇ ନାଇଁ ପାରବାର୍। ଯେନ୍ଟାକି ଆମେ ଗୋଟେ ଯଦି ମଜୁରିଆ ଦିନକେ ଖଟବା ବେଲେ କିଛି ନାଇଁ ହେଲେ ବି ସେ 250ରୁ 300 ଟଙ୍କା କମେଇ ପାରୁଛେ, କିନ୍ତୁ ଗୋଟେ ଆଶାଟେ ଯେତେବେଲେ ହସ୍ପିଟାଲକେ ଆସୁଛେ, ତାର ନିଜର ପରିବାର ଛାଡ଼ିକରି, ତାର ଅନେକ ସୁଖ ଦୁଃଖ ଅଛି, ଜ୍ୱର ହଉଥିବା ବି ତାର ଛୁଆକେ ସେଟାକେ ଛାଡ଼ିକରି ସେ ଆସବା, ତାହାକେ ଯେତେବେଲେ ଜ୍ୱର ହଉଥିବା ସେଟାକେ ବି ସେ ଛାଡ଼ିକରି ଆସବା, ତାର ପରିବାରର ସବୁ ବୋଝକେ ସେ ତାର ମାନେ ସେ 24ରୁ 48 ଘଣ୍ଟା ସେ ଡ୍ୟୁଟି କରବା, ଆର୍ ସେ ତାର ପରିବାର ସବୁ ବୋଝକେ ଜଳାଞ୍ଜଳି ଦେଇ ନେଇକରି ସେ ତାର ମାନେ ଲୋକଙ୍କର ସେବାରେ ଆସବା।
24ରୁ 48 ଘଣ୍ଟା ଡ୍ୟୁଟି।
କିନ୍ତୁ ସେଟା ସରକାର ଆମର ନାଇଁ ବୁଝି ପାରବାର୍, ୟା ତ ଆମର ଡକ୍ଟର, ନର୍ସ ଆର୍ ଯେନ୍ କର୍ମଚାରୀ ମାନେ ଅଛନ୍, ସେମାନେ ବି ବୁଝି ନାଇଁ ପାରବାର୍। ସେମାନେ ଭାବୁଛନ୍ କି ଆଶା ଗୋଟେ ଛୋଟିଆ ଲୋକେ ଆଉ ଆମେ ତାକୁ ଏନ୍ତା ମିସ୍ ବ୍ୟବହାର ଦଉଁ ବୋଲିକରି, ଆର୍ ଯେନ୍ଥିର୍ ଲାଗି କି ଆମେ ସେ ମିସ୍ ବ୍ୟବହାର ପାଇକରି ଆର୍ ଆଜି ପର୍ଯ୍ୟନ୍ତ ଆମେ କୌଣସି ତାର୍ ମାନେ ଉପଯୁକ୍ତ ବେତନ ବି ଆମେ ପାଇ ନାଇଁ ପାରିଲୁ। ଦୀର୍ଘ 17 ବର୍ଷ ହେଲା ଆମେ ଆଶା କାମରେ ନିଜକେ ନିୟୋଜିତ କରି ସାରିଲୁନ, ଲୋକଙ୍କର ସେବାରେ ଆସି ସାରିଲୁନ, ଆର୍ ଆମର୍ ଏ ଯାଏ ସରକାର ଆମର କୌଣସି କଥା ସେ ନେବୁ ତ ସେଥିର୍ଲାଗି ବୋଲିକରି ଆମର ଯେତେବେଲେ ସେ ଦୁଃଖ କି ନାଇଁ ବୁଝବାର୍, ସେଥିର୍ଲାଗି ବୋଲିକରି ଆଜ ଗୋଟେ ମାନେ ଆମେ ଏଇ ସୌକିନ କଳାକାର ଠାନେ ସମସ୍ତ ଆଶା ଭଉଣୀମାନଙ୍କୁ ଏକତ୍ରିତ କରିଛୁ। ଆର୍ ତାର୍ ସାଙ୍ଗେ ସାଙ୍ଗେ ମାନ୍ୟଗଣ୍ୟ ସମସ୍ତ ବ୍ୟକ୍ତିମାନେ ଆସିଛନ୍, ଯେନ୍ଟାକି ଆମର ବରଗଡ଼ ବିଧାୟକ ବି ଅଛନ୍, CDMO ଅଛନ୍, ଆଉ ତାର୍ ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ବ୍ଲକରୁ ସମସ୍ତେ ଆସିଛନ୍ ବରଗଡ଼ ଡିଷ୍ଟ୍ରିକ୍ଟର, ଆଉ 10ଟା ଡିଷ୍ଟ୍ରିକ୍ଟରୁ ମଧ୍ୟ ଆସିଛନ୍, ଯେନ୍ଟାକି ପଶ୍ଚିମ ଓଡ଼ିଶା।
ମୋର ପରିଚୟ ହେଲା ପଶ୍ଚିମ ଓଡ଼ିଶା ଯେଉଁ ଆଶା ସଂଘର ମୁଁ ସଭାପତି ପଙ୍କଜିନୀ ନାୟକ। ଆଜି ଆମେ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାକୁ ନେଇକି ଆମେ ଗୋଟେ ଆଲୋଚନା ଚକ୍ର କରିଛୁ, ଯେଉଁଥିରେ କି ଆଶାମାନଙ୍କର ସମସ୍ତ ଦାବି, ଦୁଃଖ ସୁଖକୁ ନେଇ ଆମେ ସମସ୍ତେ ଆଜି ବସିକି ଗୋଟେ ଆଲୋଚନା କରିକି ସମସ୍ତଙ୍କୁ ଜଣାଉଛୁ। CDMO, MLA ଏମାନଙ୍କୁ ସବୁ ଜଣେଇଛୁ। ଆଜିର ମୁଖ୍ୟ ବିଷୟବସ୍ତୁ ହେଲା ଯେଉଁ ଆଶା 16 ବର୍ଷ ଯେଉଁ ପରିଶ୍ରମ କରିଛି, 16 ବର୍ଷର ପରିଶ୍ରମର ଫଳାଫଳ ଆମେ କିଛି ପାଇପାରିନାହୁଁ। ତେଣୁ ଆଜି ଆମେ 10ଟା ଜିଲ୍ଲାକୁ ନେଇ ପଶ୍ଚିମ ଓଡ଼ିଶାର ଗୋଟିଏ ଆଲୋଚନା ଚକ୍ର ଆଜି କରିଛୁ। ଏହି ମାଧ୍ୟମରେ ଆମେ ଗୋଟେ ଦାବିପତ୍ର ଦେଇଛୁ ମାନ୍ୟବର ବିଧାୟକଙ୍କୁ। ସେଇ ଦାବିପତ୍ର ଯେପରି ଭାବରେ ସୁରୁଖୁରୁରେ ଏବଂ ଠିକ୍ ଭାବରେ ଯାଇକି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆମେ ଏହି ଆଲୋଚନା ଚକ୍ରଟା ରଖିଛୁ।
ମୁଁ ହେଉଛି ପଶ୍ଚିମ ଓଡ଼ିଶାର ଆଶାକର୍ମୀ ସଂଘର ସମ୍ପାଦିକା ରୀତା ବେହେରା। ଆଜି ଆମେ ଗୋଟେ ଆଶାମାନଙ୍କର ନେଇକି ଆଜି ଗୋଟେ ସ୍ଥାପନା କଲୁ, ଯେଉଁଟା 26/10 ସବୁ 21ରେ ସ୍ଥାପନା ହେଇଛି, ପ୍ରତିବର୍ଷ ହେବ। ଯାହା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା କଥା, ଆମର ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ଆମର ଦାବି ଗୁଡ଼ିକ ଜଣେଇଛୁ, ଯାହା ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜରିଆରେ ପୂରଣ ହେବ ବୋଲି ଆଶା। ଆମର ଆଉ ଯିଏ ରାସ୍ତା ଦେଖାଉଛନ୍ତି ଆମକୁ, ଯିଏ ଏଠି ଇଏ କରୁଛନ୍ତି, ଆମର ଯିଏ ଅଛନ୍ତି ଆଡ଼ଭାଇଜର ନିବେଦିତା ମ୍ୟାଡ଼ାମଙ୍କ ଦ୍ୱାରା ଆମେ କାର୍ଯ୍ୟକ୍ରମଟା ଆୟୋଜନ କରୁଛୁ। ବି ଦାବିପତ୍ର ଦେଲୁ କିମ୍ବା ଯାହା ବି କରୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏତିକି ନିବେଦନ କରୁଛୁ, ଆମ ଆଶା ମା ଏବଂ ଭଉଣୀମାନଙ୍କର ସମସ୍ତ ଆଶା ପୂରଣ କରିବେ ବୋଲି ନିବେଦନ କରୁଛୁ।
ବରଗଡ଼ ଜିଲ୍ଲାର ଆଶା ମା ଭଉଣୀମାନଙ୍କର ଗୋଟେ ତାଙ୍କର ଜିଲ୍ଲା ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ହେଉଛେ, ସେ ଜାଗାକେ ମୋତେ ନିମନ୍ତ୍ରିତ କରିଥିଲେ।
ଏବଂ ତାଙ୍କର ବିଭିନ୍ନ ଦାବି ରହିଛି ରାଜ୍ୟ ସରକାରଙ୍କ ପାଖେ। ନିଶ୍ଚିତ ଭାବରେ ମୁଁ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବି। ଏବଂ ଆଶାମାନେ ଆପଣମାନେ ଜାଣିଛନ୍, ବର୍ତ୍ତମାନ ରାଜ୍ୟ ସରକାର ହଉନ୍ କି କେନ୍ଦ୍ର ସରକାର ହଉନ୍, ବହୁତ ଗୁରୁତ୍ୱ ପ୍ରଦାନ କରୁଛନ୍ ଏବଂ ବିଗତ କରୋନା ମହାମାରୀ ସମୟରେ ଆଶା ଭଉଣୀମାନଙ୍କର କାର୍ଯ୍ୟ ଲାଗି ବହୁତଟି ଜାଗାରେ କରୋନା ମହାମାରୀକି ଆମେ କଣ୍ଟ୍ରୋଲ କରିପାରିଛୁ। ଏମାନେ ସବୁବେଳେ ସଚେତନ କରୁଛନ୍, କରୋନା ପେସେଣ୍ଟ ହଉନ୍ କି ଡେଲିଭରି ପେସେଣ୍ଟ ହଉନ୍, ବିଭିନ୍ନ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସବୁ କ୍ଷେତ୍ରରେ ଆଶା ଭଉଣୀମାନଙ୍କର ସମାଜରେ ବର୍ତ୍ତମାନ ଭୂମିକା ଗୁରୁତ୍ୱପୂର୍ଣ୍ଣ ଏ। ତ ସେମାନଙ୍କୁ ଯେହେତୁ ସବୁ ମନୁଷ୍ୟ ଗୋଟେ ଆମେ ଆଶାରେ ବଞ୍ଚିଛୁ, ତ ସେ ଆଶା ମା' ମାନେ ସମାଜରେ ସବୁବେଳେ ଉଚ୍ଚ ସ୍ଥାନରେ ରହିବେ ଏବଂ ସେମାନେ ଆହୁରି ଆଗକେ ଯାଇକରି ଭଲ କାମ କରୁନ୍, ଏଇଟା ମୁଇଁ ତାଙ୍କୁ ବାର୍ତ୍ତା ଦେଇଛେ ଏବଂ ତାଙ୍କର ଯାହା ସମସ୍ୟା ରହିଛେ ପର୍ଯ୍ୟାୟକ୍ରମେ ନିଶ୍ଚିତ ଭାବରେ ତାକେ ସମାଧାନ କରାହେବ।
ମୁଁ ଡକ୍ଟର ଅରୁଣ କୁମାର ପାତ୍ର, CDMO Bargarh.
କ'ଣ କହିବେ ସାର୍, ଆଜି କାର୍ଯ୍ୟକ୍ରମରେ ଆପଣ କ'ଣ କହିବେ?
ଆଜିର ଆଶା କାର୍ଯ୍ୟକ୍ରମରେ ଆଶାମାନଙ୍କର ସବୁ ଇଏ ପ୍ରୋଗ୍ରାମ ସବୁ ବିଷୟରେ ସେମାନଙ୍କୁ ବୁଝା ହେଲା ଏବଂ ସେମାନଙ୍କ ଯେଉଁ କମ୍ପ୍ଲେନ୍ ଗୁଡ଼ା ଅଛନ୍ତି ତାଙ୍କୁ ସେ MLAଙ୍କୁ ସବୁ ଦେଲେ, ଚିଫ୍ ମିନିଷ୍ଟରଙ୍କ ପାଇଁ କମ୍ପ୍ଲେନ୍। ସେମାନେ ସବୁ ବିଭିନ୍ନ ସବୁ ପ୍ରୋଗ୍ରାମ ସେଇ ଅନୁସାରେ ସବୁ ଦେଖିବେ, MLA sir ଦେଖିବେ। ଆମେ ସେମାନଙ୍କୁ ଆଉ ତାଙ୍କର ଯେଉଁ ସବୁ ପ୍ରୋବ୍ଲେମ୍ ଅଛି କେମିତି ସଲ୍ଭ ହେବ ସେଇଟା ଆମେ ଚେଷ୍ଟା କରିବୁ, ଦେଖିବୁ।